ଆଜି ମୟୁରଭଞ୍ଜର ଗଣପର୍ଵ ମକର। ମକରକୁ ପାଳନ କରିବା ପାଇଁ ପୁରା ମୟୁରଭଞ୍ଜବାସୀ ଅପେକ୍ଷା କରି ରହିଥିଲେ। ଆଜି ସକାଳୁ ଆରମ୍ଭ ହୋଇଛି ମକର ଉତ୍ସଵ। ମକର ପଲ୍ଲାରେ କିଭଳି ଚାଲିଛି ପୂଜାର୍ଚ୍ଚନା ଏବଂ ମକର ପଲ୍ଲାରେ ଅଗ୍ନି ସଂଯୋଗ କରିବା ପରେ କିଭଳି ଆରମ୍ଭ ହୋଇଛି ମକର ଉତ୍ସଵ, ଏନେଇ ଉଦଳାରୁ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି।
ଜଳିଲା ମକର ପଲା, ଏଇଠୁ ଆରମ୍ଭ ହେଲା ମକର ମହୋତ୍ସବ। ଦୀର୍ଘ 7 ଦିନ ହେବ ଚାଲିଥିଲା ପ୍ରସ୍ତୁତି, ଆଉ ଆଜି ନଦୀ ପଠାରେ ବା ବନ୍ଧ ନିକଟରେ ମକର ପଲା ଜାଳି ଆରମ୍ଭ କରାଗଲା ମକର ଉତ୍ସବ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ମାନୁଛନ୍ତି ଏବଂ ମକର ପଲା ଜଳିବା ପରେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ସମସ୍ତେ ନାଚ ଗୀତରେ ମସଗୁଲ, ଗୀତ ବାଜୁଛି, ସମସ୍ତେ ବେଶ ମସଗୁଲ, କାହିଁକି ନା ବର୍ଷରେ ଥରୁଟିଏ ଆସେ ଏଇ ଦିନ ଏବଂ ଏଇ ଦିନକୁ ସମସ୍ତେ ଜଗି ରହିଥାନ୍ତି। ବିଶେଷ କରି ଆପଣ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ମହିଳାମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି ଯେ ସେମାନେ ବି ନାଚ ଗୀତରେ ମସଗୁଲ। ସମସ୍ତେ ରାତି ଅନିଦ୍ରା ରହିଛନ୍ତି, ରାତି ସାରା ଜଗିଛନ୍ତି କିଭଳି ସକାଳ ହେବ, ସକାଳ ହେଲେ ଆରମ୍ଭ ହେବ ମକର ଉତ୍ସବ। ଇଏ ସିଧାସଳଖ ଚିତ୍ର। ଆମେ କି ପଚାରିବା ମଧ୍ୟ କିଛି ଯେଉଁମାନେ ରହିଛନ୍ତି ଏଠାରେ, ଯେଉଁମାନେ ରାତି ତମାମ ଉଜାଗର ରହିଛନ୍ତି ଏବଂ ମକର ଉତ୍ସବ ପାଳନ କରିବା ପାଇଁ ରହିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦିଦି, ମକର ଆରମ୍ଭ ହେଲା? ମକର ଆରମ୍ଭ ହେଲା, କେମିତି ଆରମ୍ଭ କଲେ?
ଆରମ୍ଭ ହେଲା।
ମକର ପଲା ଜଳିଲା,
ପଲା ଜଳିଲା, ନାଚିଲେ ଖୁସି। ମକର
ମକର ପଲା କାହିଁକି ଜଳାଯାଏ?
ମକର ଆମର ସବୁ ବର୍ଷ ମକର ପଲା ଜଳା ହୁଏ।
ପାଳନ କରାଯାଏ, ସବୁ ବର୍ଷ ପାଳନ କରାଯାଏ। ଆଉ ଆଗ ଦିନ ବି କରିବା।
ଆପଣମାନେ ଏଇ ଯୋଉ କେତେ ଦିନ ପାଳିବେ ମକର?
3 ଦିନ।
3 ଦିନ। ସବୁଦିନ କଣ କଣ ହବ, କାମ କଣ, କାର୍ଯ୍ୟକ୍ରମ କଣ କଣ ହବ, ନାଚ ଗୀତ ଆଉ କଣ?
ହଁ, ନାଚ ଗୀତ ଏମିତି ଖୁସି କଥା, ଖୁସିର କଥା। ଆଉ
ଏଇଟା ନା ଆଗରୁ କହନ୍ତି ମକର ପାଲା ଜାଳିନେ ଶୀତ ସରିଯାଏ।
ମକର ପଲାକୁ ଆପଣମାନେ କଣ କୁହନ୍ତି? ବୁଢୀ କୁମା କୁହନ୍ତି ଯେ? ମକର ପଲାକୁ ଆପଣମାନେ ବୁଢୀ କୁମା କୁହନ୍ତି?
ହଁ, ବୁଢୀ କୁମା କୁହାଯାଏ।
କାହିଁକି କୁହାଯାଏ?
ଆଗରୁ ଗୋଟେ ବୁଢୀ ଥିଲା, ସେଇ କାହାଣୀଟା ସେଇ ମୁଁ କହୁଛି। ଆଗରୁ ଗୋଟେ ବୁଢୀ ଥିଲେ, ସିଏ କହେ ମୁଁ ମକର ବେଳେ ମତେ ଜଳେଇ ଦେବ।
ଇଏ ମକର ପଲା ହେଉଛନ୍ତି ଆମର ପୂର୍ବପୁରୁଷର ପୁରା ଏକଦମ ଆମେ ପରମ୍ପରା ଆମେ ରଖି ଆସିଛୁ। ସେମାନେ ଯେଉଁଟା ରଖି ଆସିଛନ୍ତି, ଆମେ ସେଇଟାକୁ ପାଳନ ଆମେ କରୁଛୁ।
ହଁ, ବର୍ତ୍ତମାନ ଯାଇକି ଆମେ ଘରେ ଯେତିକି ଆମର ନୂଆ ମକର ପାଇଁ ଯେତିକି ଆୟୋଜନ ହେଇଥାଏ, ପିଠାପଣା, ସେଇଟା ଆମେ ସେଇ ମକର ମାଆକୁ ଅର୍ପଣ ଦେଇକି ଆମେ ସେଇ ଭୋଜି ଭାତ ଦେଇକି କରୁ, ଆଉ ପିଠାପଣା ଦେଇକି ସନ୍ଧ୍ୟା ପର୍ଯ୍ୟନ୍ତ। ଏଇଟା ଆମର ଆଜି 15 14 ତାରିଖ ଦିନ ସାରା ଦେଇକି ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ। ନାଚ ଗୀତ ପଡ଼ିଆରେ ଅଛି, ଆଉ ଲାଖ ବିନ୍ଧା ବି ପର୍ଯ୍ୟନ୍ତ ଅଛି। ସେଇ ଆଜି ଅନୁକୂଳରେ ପୁରା ଭରପୁର ଆଜି ମାନେ ମସ୍ତି ହେଇକି ରହିବ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲା ମକର ଉତ୍ସବର ପ୍ରାରମ୍ଭିକ ଚିତ୍ର ବା ମକର ଉତ୍ସବ ଏଇଠୁ ଆରମ୍ଭ। ପୁଣି ଆଉ ଥରେ ଚିତ୍ର ଦେଖେଇବି, କିଛି ମହିଳାମାନେ ନାଚୁଛନ୍ତି, ସମସ୍ତେ ଅନ୍ୟ କିଛି ମହିଳା ମଧ୍ୟ ଜଗି ରହିଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ମାନେ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ଆମ ପର୍ବ ଆରମ୍ଭ ହେଲା, ମୟୁରଭଞ୍ଜର ଗଣପର୍ଵ ଆରମ୍ଭ ହେଲା ଏବଂ ଏଇ ଗଣପର୍ବକୁ ମନ ଭରି ଉପଭୋଗ କରିବେ ପୁରା ମୟୁରଭଞ୍ଜବାସୀ। ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।